ନମସ୍କାର, ମୁଁ ଅନ୍ନପୂର୍ଣ୍ଣା। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ଦହିରେ ବହୁତ କମ୍ ଟାଇମ୍ରେ ବନିଯିବା ଏକ ରେସିପି, ଯାହା ଆପଣ ଭାତ ୟା ଅନ୍ନ ସହିତ ଖାଇପାରିବେ। ପ୍ରଥମେ ଦହିକୁ ଏମିତି ଭଲ ଭାବରେ ମେଲ୍ଟ କରିକି ତାହାର ଖଣ୍ଡ ଖଣ୍ଡ ଅଂଶକୁ ଆପଣ ମେଲ୍ଟ କରିଦେବେ। ତାପରେ ସେଇ ଦହିରେ ବହୁତ ଟେଷ୍ଟ ମୁଁ ବନେଇଥିଲି ଆଉ ମୋତେ ଏତେ ବହୁତ ପସନ୍ଦ ଲାଗିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ଆପଣମାନଙ୍କ ଭଲ ପାଇବା ମୋତେ ଦେଖେଇବେ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଦହିଟାକୁ ଭଲ ଭାବରେ ମୁଁ ଏଇ ଟାଇପ୍ର ଗୋଳେଇକି ପୁରା ତାହାର ଯେଉଁ ଖଣ୍ଡ ଖଣ୍ଡ ଅଂଶ ଥାଏ, ସେଇଟା ପୁରା ମେଲ୍ଟ କରିଦେଲି ଭଲ ଭାବରେ। ଏହାକୁ ଭଲ ଭାବରେ ଗୋଳେଇ ତାକୁ ଗୋଟେ ଭଲ ନରମ ଡୋରେ ନେଇକି ଆସିବେ। ସେଥିରେ କିଛି ଲଙ୍କାଗୁଣ୍ଡ, ସେଇ ଦହିରେ କିଛି ଲଙ୍କାଗୁଣ୍ଡ ଆଉ ଚାଟ୍ ମସଲା, ଆମଚୁର ମସଲା ଅଗର ତୁମ ଆପଣଙ୍କ ପାଖରେ ଥିବ, ସେଇଟା ପକାଇଦେବେ। ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇ ତାକୁ ବି ଭଲ ଭାବରେ ଗୋଳେଇ ଦେବେ। ସେ ଭଲ ଭାବରେ ଗୋଳେଇ ସାରିକି ମିଶି ସାରିଲା ପରେ ଆପଣମାନେ ସେଥିରେ କିଛି ପିଆଜକୁ କାଟିକି ରଖିଥିବେ, କଞ୍ଚା ପିଆଜ, କିଛି ଭାଜିବା ଦରକାର ନାହିଁ। ସେ କଞ୍ଚା ପିଆଜକୁ ଆପଣମାନେ ସେଇ ଦହିରେ ପକାଇବେ। ମୁଁ ଏଇଠି ସେ କଞ୍ଚା ପିଆଜକୁ କାଟିକି ରଖିଥିଲି, ତାକୁ ଦହିରେ ପକାଇଦେଲି। ଦହିରେ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଏଇଠି କଞ୍ଚା ପିଆଜ କାଟିକି ପକାଇ ଦେଇଛି। ଆଉ କିଛି ଛୋଟ ଛୋଟ ସିଝା ଆଳୁକୁ ଛୋଟ ଛୋଟ ପିସ୍ କରିଦେଇଥିବେ, ତାକୁ ବି ମଧ୍ୟ ସେଇ ଦହିରେ ପକାଇକି ଭଲ ଭାବରେ ମିଶାଇ ଦେବେ। ସେଇଠି ଆପଣ ପକାଇଦେବେ କିଛି ଧନିଆ ଗୁଣ୍ଡ। ମୋ ପାଖରେ ଧନିଆ ପତ୍ର ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ଧନିଆ ଗୁଣ୍ଡର ୟୁଜ୍ କରୁଛି। ଆପଣମାନେ କିଛି ଧନିଆ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଆପଣମାନେ ଭାବୁଥିବେ କି ଏଇଠି ସରିଗଲା ଆର କାହାଣୀ, ବଟ୍ ଏଇଠି ସରିନି ଆର କାହାଣୀ। ସେଇଟା ଭଲ ଭାବରେ ଗୋଳେଇ ହେଇସାରିଲା ପରେ ଆମେ ଏବେ ସେଇଥିରେ ଆଳୁ ପିଆଜରେ ଛୁଙ୍କ ଦେବା। ପ୍ରଥମେ ତେଲରେ, ମୁଁ ଡଙ୍କିରେ ତେଲ ଗରମ କରିଦେଇଛି, ଆପଣମାନେ ଚାହିଁଲେ ବି କଡ଼େଇ ୟୁଜ୍ କରିପାରିବେ। ସେଇ ତେଲରେ କିଛି ମେଥି ପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମିଶାଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଏଇ ଯେଉଁ ତଡ଼କାଟାକୁ ଆପଣମାନେ ସେଇ ଦହିରେ ଦେଇଦେବେ। ଦହି ଫାଟିବନି, କିଛି ବି ହେବନି। ଆପଣମାନେ ସେ ଏଇ ତେଲର ତଡ଼କାଟା, ମେଥି ପତ୍ରଟା ବହୁତ ବାସ୍ନା ଭଲ ଆସେ, ତାକୁ ଦେଇଦେବେ। ଦେଇଦେଇକି ସେଟାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆପଣମାନଙ୍କ ଘରେ କେତେବେଳେ ମତଲବ କି ଡାଲି ଖାଇବାକୁ ପସନ୍ଦ ନ କରୁଥିବ, ଆପଣମାନେ ଏହିପରି ବନେଇବେ, ବହୁତ ଟେଷ୍ଟି ହେଇଯିବ। ଭାତ ସହିତ ଆପଣ ଗରମ ଗରମ ଭାତ ସହିତ ଏଇଟା ଆରାମସେ ଖାଇପାରିବେ। ବହୁତ ଟେଷ୍ଟି ମଧ୍ୟ ଏଇଟା। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ ଜଣାନ୍ତୁ। ଆପଣମାନଙ୍କ ଭଲ ପାଇବା ମୋର ନିହାତି ଆବଶ୍ୟକ ରହୁଛି। ନମସ୍କାର, ଜୟ ଜଗନ୍ନାଥ।